ସସ୍ପେନ୍ସ ଘେରରେ ସୁନ୍ଦରୀ ଅଭିନେତ୍ରୀଙ୍କ ମୃତ୍ୟୁ। ରାତିରେ ଖାଇପିଇ ଶୋଇଲେ, ସକାଳୁ ମିଳିଲା ଶବ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ହୋଇଥିଲା ସନ୍ଦେହ। ବେଡରୁମ୍ ଭିତରେ ଏଭଳି ଦୃଶ୍ୟ ଦେଖି ଚିତ୍କାର କଲେ ପଡ଼ୋଶୀ। ଖବର ପାଇ ଦୌଡ଼ି ଆସିଲେ ମାଳ ମାଳ ପୋଲିସ। ରାତିରେ ଖାଇ ପିଇ ଶୋଇଲେ, ସବୁ କିଛି ଠିକ୍ଠାକ୍ ଥିଲା। ହେଲେ ରାତି ପାହିଲା ବେଳକୁ ଆଉ କବାଟ ଖୋଲି ନଥିଲେ ଅଭିନେତ୍ରୀ, ଯାହାକୁ ନେଇ ସନ୍ଦେହ ହୋଇଥିବା ବେଳେ ବେଡରୁମ୍ ଭିତରେ ଏଭଳି ଦୃଶ୍ୟ ଦେଖି ଚିତ୍କାର କରିଥିଲେ ପଡ଼ୋଶୀ, ଆଉ ଯାହାକୁ ନେଇ ପୋଲିସକୁ ସଙ୍ଗେ ସଙ୍ଗେ କଲ୍ କରିଥିଲେ। ଖବର ପାଇ ପୋଲିସ ଆସି ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ଆଉ ରୁମ୍ ଭିତରୁ ଅଭିନେତ୍ରୀ ନୁହେଁ, ବରଂ ବାହାରିଥିଲା ତାଙ୍କ ଶବ, ଯେଉଁ ଘଟଣାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅଭିନେତ୍ରୀ ଯିଏକି ଘରେ ଘରେ ପରିଚିତ। ତାଙ୍କର ନିଖୁଣ ଅଭିନୟ ସମସ୍ତଙ୍କ ହୃଦୟକୁ କିଣି ନେଇଥିବା ବେଳେ ଆଜି ତାଙ୍କର ଏଭଳି ମୃତ୍ୟୁ ଖବର ପାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରୁ ଲଗାତାର ଭାବରେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦକ୍ଷିଣ ଅଭିନେତ୍ରୀ ଶୋଭିତା ଶିବାନଙ୍କ ଦେହାନ୍ତ ହୋଇଛି। ଶୋଭିତାଙ୍କର ଏଭଳି ମୃତ୍ୟୁ ଖବର ପାଇବା ପରେ ସମଗ୍ର ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ଆସିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଭିନେତ୍ରୀଙ୍କ ପ୍ରଶଂସକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତେବେ ତାଙ୍କ ମୃତଦେହ ହାଇଦ୍ରାବାଦ ସ୍ଥିତ ବାସଭବନରୁ ଉଦ୍ଧାର କରାଯାଇଛି। ତାଙ୍କ ମୃତଦେହ ଶ୍ରୀରାମ ନଗର କଲୋନୀ ସ୍ଥିତ ଘର ଭିତରେ ଦେଖିବାକୁ ମିଳିଥିଲା। ପ୍ରାଥମିକ ଅନୁସନ୍ଧାନରୁ ଅଭିନେତ୍ରୀ ଜୀବନ ହାରିଥିବା ନେଇ ପୋଲିସ କହୁଛି। ସେପଟେ ମୃତଦେହ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ମୃତ୍ୟୁର କାରଣ ଏଯାଏଁ ବି ଅସ୍ପଷ୍ଟ ରହିଛି। ଘର ଭିତରୁ ମଧ୍ୟ କୌଣସି ପ୍ରମାଣ ପୋଲିସ ହାତରେ ଲାଗିପାରିନି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଅଭିନେତ୍ରୀ ଶୋଭିତା ଅନେକ କନ୍ନଡ଼ ଫିଲ୍ମରେ ଅଭିନୟ କରିଥିଲେ। ତାଛଡ଼ା କେତେକ ଟେଲିଭିଜନ ସିରିଏଲରେ ମଧ୍ୟ ସେ ନଜର ଆସିଛନ୍ତି। ନିକଟରେ ତେଲୁଗୁ ଫିଲ୍ମ ଜଗତରେ ପ୍ରବେଶ କରିବା ପାଇଁ ସେ ଉଦ୍ୟମ ଜାରି ରଖିଥିଲେ। ହେଲେ ଏଭଳି ଏକ ପରିସ୍ଥିତିରେ ସେ କାହିଁକି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଉ ତାଙ୍କର ଅକାଳ ମୃତ୍ୟୁ ଯୋଗୁଁ କନ୍ନଡ଼ ଫିଲ୍ମ ଓ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.